ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିବା ଆମର କିଏ କ'ଣ କରୁଛନ୍ତି। ଆମର ବସିକି ଖରାରେ ବସିକି ପିଆଜ ସଣ୍ଡା କାଟୁଛି। କ'ଣ ହେଇଛି କି ତୋର? ଆଁ?
କ'ଣ ଆଉ ହବ, ଟ୍ୟୁସନ୍ ଗଲେ ଯାହା ହୁଏ, ଆଉ କ'ଣ ହବ?
ଟ୍ୟୁସନ୍ ଗଲେ ଯାହା ହୁଏ ମାନେ?
ଆରେ ଶୁଣୁ, ଟ୍ୟୁସନ୍ ଯାଉଛି ତାଙ୍କ ଘରକୁ ସବୁ କରିବା ପାଇଁ ଟ୍ୟୁସନ୍। ସେମିତି କ'ଣ 5-10 ମିନିଟ୍ କ'ଣ ଲେଟ୍ ହବନି?
ହଁ।
5-10 ମିନିଟ୍ ଲେଟ୍ ହେଇଯାଉଛି। କେତେ ଲେଟ୍ ଲାଗିଛି ନା, ମୁଁ ଯେତେବେଳେ ଯାଏ, ମୋର ଯେଉଁ ଟାଇମ୍ ମୋର ଯେତିକି ପଢ଼ିବା କଥା ପଢ଼ାଏ। 5 ମିନିଟ୍ ଥିଲା, ମୁଁ 12:30 ଛୁଟି କରିବା କଥା, 12:25ରେ ଛୁଟି କରିକି ଆସିଲି। ଗୋଟେ କାମ ଥିଲା। ଆଉ ସେଠୁ ସେମାନେ ସେଠୁ ସେ ଯିଏ ମାନେ ପ୍ୟାରେଣ୍ଟସ୍ ଯିଏ ପିଲାର, ମୁଁ ତାଙ୍କ ନାଁ ନେବିନି କାହା ଘର, କାହିଁକିନା ସମସ୍ତେ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି। ସେ ସେଠୁ 5 ମିନିଟ୍ ଲେଟ୍ ହେଇଗଲା, କ'ଣ 5 ମିନିଟ୍ ଅଛି ପଳାଉଛନ୍ତି। ଥରେ ଭାବିବା ଦରକାର, ଗୋଟେ ପିଲା ଆସୁଛି ତମ ଘରକୁ ଟ୍ୟୁସନ୍, ମୁଁ ହୁଏ କି ଯେକୌଣସି ଟ୍ୟୁସନ୍ ସାର୍ ହୁଅନ୍ତୁ, ତମ ଘରକୁ ଯାଉଛୁ, ତମ ଘରେ ପିଲାଙ୍କୁ ପାଠ ପଢ଼ଉଛୁ, ଏମିତିକି ଛୁଟି ଦିନରେ ବି, ସଣ୍ଡେରେ ବି ଆମେ ଯାଇକି ତମ ଘରେ ପାଠ ପଢ଼ଉଛୁ, ନିଜ ଘରର ମାନେ କାମ ଛାଡ଼ିକି। ତାପରେ ବି ତମେ ଦେଖିଲା ବେଳକୁ କ'ଣ କରୁଛ ନା, 5-10 ମିନିଟ୍ ଟାଇମ୍ ଦେଖୁଛ, 5 ମିନିଟ୍ ଲେଟ୍ ଜଲ୍ଦି ଛୁଟି କରିଦେଲେ କହୁଛ। ଯେଉଁଦିନ ମୁଁ 5 ମିନିଟ୍ 10 ମିନିଟ୍, ମୁଁ ପୁଣି ପାଠ ସରିଲା ପର୍ଯ୍ୟନ୍ତ ତ ପଢ଼େଇକି ଆସେ, 15-20 ମିନିଟ୍ ଏକ୍ସଟ୍ରା ପୁଣି ପଢ଼େଇକି ଆସେ। ସେଇଦିନ ତ କାହିଁ ଖୁସିରେ ଦିନେ କହିନ, ଆଜି କ'ଣ ଏତେ ଲେଟ୍ରେ ଛୁଟି ଗଲ? ସେସବୁ କହିବେନି। ମାନେ ଏଇସବୁ ସବୁ ଖରାପ ଅଭ୍ୟାସ ଏଗୁଡ଼ା ସବୁ। ମୁଁ ହୁଏ କି ଯିଏ ବି ହୁଅନ୍ତୁ, ଯେକୌଣସି ଟ୍ୟୁସନ୍ ସାର୍ ହୁଅନ୍ତୁ, ସମସ୍ତଙ୍କୁ କଷ୍ଟ ଲାଗିବ। କାହିଁକିନା ଆମେ ଘର ପର୍ଯ୍ୟନ୍ତ ଯାଉଛୁ, ଆଉ ଆମର ପୁଣି କିଛିଟା ବି ମାନେ ଘର ପ୍ରତି ବି, ଆମ ଘର ପ୍ରତି ବି କିଛି ଦାୟିତ୍ୱ ଅଛି, ଆମର ବି କିଛି କେଉଁଠି ଭଲ ମନ୍ଦ ସୁବିଧା ଅସୁବିଧା ଅଛି। ତା ବୋଲି କ'ଣ ତମେ 5 ମିନିଟ୍ ଲେଟ୍ ହେଇଗଲେ କହିଦେବ? ଆରେ ଆମେ ଯାଉଛୁ, ଆମେ ପୁଣି ଆଡ଼ଜଷ୍ଟ କରୁଛୁ ନା ନାହିଁ? ପିଲା କ'ଣ ପଢ଼ୁଛି ନ ପଢ଼ୁଛି ସେଇଟାକୁ ଦେଖ। ଆଉ ତାପରେ ହଁ, ସେମିତି ପ୍ରତ୍ୟେକ ଦିନ ଏମିତି ଗୋଟେ ଟାଇମ୍ ଟେବୁଲ୍ ଡିଷ୍ଟର୍ବ ହେଉଛି, ସେଟା ହଁ ପ୍ୟାରେଣ୍ଟସ୍ ମାନେ କହିବେ, ପ୍ୟାରେଣ୍ଟସ୍ ମାନେ। ଆଉ କ'ଣ ଏମିତି ଏଇ ପଦେ ଅଧେ କଥାରେ 5 ମିନିଟ୍ ଲେଟ୍ ହେଇଗଲା, 15 ମିନିଟ୍ ଯେତେବେଳେ ଏକ୍ସଟ୍ରା ପଢ଼େଇ ଦେଉଛି, ସେଇଟା ତ ଦିନେ ଖୁସିରେ କୁହ, ଆଜି କ'ଣ 15 ମିନିଟ୍ ଏକ୍ସଟ୍ରା ପଢ଼େଇ ଦେଇଛି, ଆମକୁ ଭାରି ଖୁସି ଲାଗିବ। ଆଉ ସେଇପାଇଁ ଟିକେ ମନଟା ଦୁଃଖ ହେଲା, ଆଉ ଘରକୁ ଆସି ଟିକେ ମନଟା ଭଲ ନାହିଁ, ଆଉ କ'ଣ କରିବି?
ହଉ, ହେଲା ହେଲା ଆଉ।
ହଁ ମ, ଅଳ୍ପ ଦିନ ଟ୍ୟୁସନ୍ କରିବି। ଏମିତି କରିବା ଦ୍ୱାରା ଟ୍ୟୁସନ୍ ମାଷ୍ଟରଙ୍କ ମନରେ କେବେ ମାନେ ଆଘାତ ଦିଅ ନା। କାହିଁକିନା ଭାବ ଥରେ, ସିଏ ତମ ଘର ପର୍ଯ୍ୟନ୍ତ ଯାଉଛନ୍ତି, ତମେ ତମ ଛୁଆଙ୍କୁ ପଠଉନା ଯେ ତାଙ୍କ ଘର ପର୍ଯ୍ୟନ୍ତ ଯାଇକି ଯଦି 5-10 ମିନିଟ୍ ଟାଇମ୍ ପାଇଁ ଏମିତି ମାନେ ନିଜ ଭିତରେ ଗୋଟେ ମନ ମତାନ୍ତର ହୁଏ, କେତେ କଷ୍ଟ ହେବ ସେଇଟା ଯିଏ କହିଦେବ ଟାଇମ୍କୁ ନେଇକି, ତାକୁ ଯଦି ନ ବାଧିବ, ଟ୍ୟୁସନ୍ ସାର୍ମାନଙ୍କୁ ବହୁତ ବାଧିବ। କାରଣ ମୁଁ ବି ତ ସେଇମାନଙ୍କ ମଧ୍ୟରୁ ଜଣେ ଟ୍ୟୁସନ୍ ସାର୍ ନା। ଆଜି ପିଆଜ ସଣ୍ଡା ଭଜା ହେବ ସିପୁନ ପାଇଁ, ସେଥିପାଇଁ ଟିକେ ଖୁସିରେ କାଟୁଛି। ମନଟା ଟିକେ ଦୁଃଖ ଥିଲା, କିନ୍ତୁ ଘରେ ଯେହେତୁ ଆଜି ସିପୁନ ଅଛି, ଆମେ ଭାଇ ଭଉଣୀ ଘରେ ଥିବ ମାନେ ସବୁ ଦୁଃଖ ଭୁଲିଯାଏ ମୁଁ। କି ଦାନ୍ତ ଟିକେ ମୁହଁ ଦେଖି।